ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ପୁରୁଷ ଏସିଆ କପ୍ 2023 କେଉଁ ଦେଶ ଜିତିଅଛି? ଉତ୍ତର ଭାରତ। ଏସିଆ କପ୍ 2023ରେ କେତୋଟି ଦେଶ ଭାଗ ନେଇଥିଲେ? ଉତ୍ତର 6ଟି ଦେଶ ଭାଗ ନେଇଥିଲେ: ଭାରତ, ଶ୍ରୀଲଙ୍କା, ନେପାଳ, ପାକିସ୍ତାନ, ବାଂଲାଦେଶ ଆଉ ଆଫଗାନିସ୍ତାନ। କ୍ରିକେଟ ଏସିଆ କପ୍ କେବେ ସ୍ଥାପିତ ହୋଇଥିଲା? ଉତ୍ତର 1983 ମସିହାରେ କ୍ରିକେଟ ଏସିଆ କପ୍ ସ୍ଥାପିତ ହୋଇଥିଲା। କ୍ରିକେଟ ଏସିଆ କପ୍ କେବେ ପ୍ରଥମେ ଖେଳାଯାଇଥିଲା? ଉତ୍ତର 1984 ମସିହାରେ କ୍ରିକେଟ ଏସିଆ କପ୍ ପ୍ରଥମେ ଖେଳାଯାଇଥିଲା। କେଉଁ ଦେଶ ସବୁଠାରୁ ଅଧିକ ଥର ଏସିଆ କପ୍ ଜିତିଥିଲା? ଉତ୍ତର ଭାରତ। କ୍ରିକେଟ ଏସିଆ କପ୍ କେତେ ବର୍ଷରେ ଥରେ ଖେଳାଯାଏ? ଉତ୍ତର 2 ବର୍ଷ। ଭାରତ ଏସିଆ କପ୍ କେତେ ଥର ଜିତିଅଛି? ଉତ୍ତର 8 ଥର। ଭାରତ ଆଉ ଶ୍ରୀଲଙ୍କା ଭିତରେ ମ୍ୟାଚ୍ କେଉଁଠାରେ ଖେଳାଯାଇଥିଲା? ଉତ୍ତର ଆର୍ ପ୍ରେମାଦାସ ଷ୍ଟାଡିୟମରେ, ଯେଉଁଟାକି ଶ୍ରୀଲଙ୍କାର କଲମ୍ବୋରେ ଅଛି। ପ୍ରଥମ ଏସିଆ କପ୍ ମ୍ୟାଚ୍ରେ କେଉଁ ଦେଶ ଜିତିଥିଲା? ଉତ୍ତର ଭାରତ। ଏସିଆ କପ୍ 2023ରେ ପ୍ଲେୟାର ଅଫ୍ the tournament କିଏ ଜିତିଅଛି? ଉତ୍ତର କୁଳଦୀପ ଯାଦବ। ଏସିଆ କପ୍ 2023 ଶେଷ ମ୍ୟାଚ୍ରେ ପ୍ଲେୟାର ଅଫ୍ the match କିଏ ଜିତିଅଛି? ଉତ୍ତର ମହମ୍ମଦ ସିରାଜ। କ୍ରିକେଟ ଏସିଆ କପ୍ 2023ରେ ସବୁଠାରୁ ଅଧିକ ରନ୍ କିଏ ଲଗାଇଥିଲେ? ଉତ୍ତର ଶୁଭମନ ଗିଲ୍। ପୁରୁଷ କ୍ରିକେଟ ଏସିଆ କପ୍ 2023ରେ କେଉଁ ଟିମ୍ ପ୍ରଥମ ଥର ଭାଗ ନେଇଅଛି? ଉତ୍ତର ନେପାଳ। କେଉଁ ଦେଶ ଲଗାତାର 3 ଥର କ୍ରିକେଟ ଏସିଆ କପ୍ ଜିତିଅଛି? ଉତ୍ତର ଭାରତ। ପୁରୁଷ କ୍ରିକେଟ ଏସିଆ କପ୍ 2022ରେ କେଉଁ ଦେଶ ଜିତିଥିଲା? ଉତ୍ତର ଶ୍ରୀଲଙ୍କା। କ୍ରିକେଟ ଏସିଆ କପ୍ 2023ର କେତେତମ ସଂସ୍କରଣ ଅଟେ? ଉତ୍ତର 16ତମ ସଂସ୍କରଣ ଅଟେ। ପୁରୁଷ କ୍ରିକେଟ ଏସିଆ କପ୍ 2023ର ବିଜେତା ଟିମ୍ ଭାରତକୁ କେତେ ପୁରସ୍କାର ରାଶି ମିଳିଥିଲା? ଉତ୍ତର $1,50,000 ମିଳିଥିଲା। ଏସିଆ କପ୍ କାହା ଦ୍ୱାରା ଆୟୋଜିତ କରାଯାଏ? ଉତ୍ତର ACC, Asian Cricket Council. Cricket Asia Cup ପରିଷଦର ଅଧ୍ୟକ୍ଷ କିଏ? ଉତ୍ତର ଜୟ ଶାହ। ପୁରୁଷ ଏସିଆ କପ୍ 2023ର ଟାଇଟଲ ସ୍ପନ୍ସର କ'ଣ ଥିଲା? ଉତ୍ତର Super 11। Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।